ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ଅଷ୍ଟମ ଶ୍ରେଣୀର ଛାତ୍ର ସ୍ମୃତି ରଞ୍ଜନ ଅଧିକାରୀ ଆଣିଛନ୍ତି ଓଡିଶା ତଥା ଗଜପତି ଜିଲ୍ଲା ପାଇଁ ଗୌରବ। ଭୁବନେଶ୍ବରର ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟଠାରେ ଅନୁଷ୍ଠିତ 26ତମ ଜାତୀୟ ପିଲାଙ୍କ ବିଜ୍ଞାନ କଂଗ୍ରେସ ପ୍ରଦର୍ଶନୀରେ ମଧୁମେହ ରୋଗୀଙ୍କ ସମସ୍ୟା ଓ ଖାଦ୍ୟାଭ୍ୟାସ ଉପରେ ଅନୁସନ୍ଧାନ କରିଥିବା ପ୍ରକଳ୍ପ ପାଇଁ ପୁରସ୍କୃତ ହୋଇଥିଲେ ସ୍ମୃତି ରଞ୍ଜନ। ଏହି ପୁରସ୍କାର ପାଇ ବହୁ ଖୁସି ଅନୁଭବ କରୁଥିବା କହିଥିଲେ ସ୍ମୃତି ରଞ୍ଜନ।
ମୁଁ ଗୋଟିଏ ପ୍ରୋଜେକ୍ଟ ପ୍ରସ୍ତୁତ କରିଥିଲି, ତାର ନାମ ଥିଲା ମଧୁମେହ ରୋଗୀଙ୍କ ଖାଦ୍ୟ ଗ୍ରହଣର ଅନୁଧ୍ୟାନ ଓ ସେମାନଙ୍କୁ ନିରୋଗ ରଖିବାର ଉପାୟ। ଏଥିପାଇଁ ମୁଁ ପ୍ରଥମେ ଜିଲ୍ଲା ସ୍ତରୀୟରେ ମଧ୍ୟ ଉତ୍ତୀର୍ଣ୍ଣ ହୋଇଥିଲି। ଏହାପରେ ମୁଁ ରାଜ୍ୟସ୍ତରୀୟକୁ ପହଞ୍ଚିଲି। ସେଠାରୁ ମଧ୍ୟ ମୁଁ ଜାତୀୟ ସ୍ତରକୁ ପହଞ୍ଚିଥିଲି। ସେଠାରେ ମଧ୍ୟ ମୁଁ ବଛା ଯାଇଥିଲି।
ମାନେ ଯୋଉ ପୁରସ୍କାରଟା ପାଇଲେ ବା ଯୋଉ ଲେଭେଲରେ ପାଇଲେ, ସେଥିରେ କୋଉ ଭଳିଆ ତୁମେ ଅନୁଭବ କରୁଛ, କୋଉ ଭଳିଆ ଖୁସି ତମକୁ ଲାଗୁଛି?
ବହୁତ ଖୁସି ଲାଗୁଛି। ଜାତୀୟ ସ୍ତର ଭଳି ଏକ କମ୍ପିଟିସନରେ ଯୋଗ ଦେଇ ଏଭଳି ସଫଳତା ଲାଭ କରିଥିବାରୁ ବହୁତ ଖୁସି ଲାଗୁଛି।
ଆଗାମୀ ଦିନରେ କଣ ବିଜ୍ଞାନ କ୍ଷେତ୍ରରେ କଣ କରିବାକୁ ଉଦ୍ଦେଶ୍ୟ ରଖିଛ?
ବିଜ୍ଞାନ କ୍ଷେତ୍ରରେ ମୁଁ ଚାହେଁ ଯେ ଆମ ଦେଶର ବହୁତ ଉନ୍ନତି ହେଉ। ସେଥିପାଇଁ ମୁଁ ମୋର ଯେତିକି ସାମର୍ଥ୍ୟ ତା କରିବାକୁ ଚେଷ୍ଟା କରିବି।
ପ୍ରଥମେ ଜିଲ୍ଲା ସ୍ତରରୁ ଜାତୀୟ ସ୍ତର ଯାଏଁ ମନୋନୀତ ହେବା ଏହା ଗଜପତି ଜିଲ୍ଲା ଓ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ପାଇଁ ଗୌରବ ବୋଲି କହିଥିଲେ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଓ ଗୁରୁମା।
ସ୍ମୃତି ରଞ୍ଜନ ଭାଇ ମାନେ ବହୁମୁଖୀ ପ୍ରତିଭାଶାଳୀ ଜଣେ ଛାତ୍ର। ଆଉ ସେ ଆମର ଏଇ ଯେଉଁ ପିଲାଙ୍କ ଜାତୀୟ ବିଜ୍ଞାନ କଂଗ୍ରେସର ଜିଲ୍ଲା ସ୍ତରରୁ ପ୍ରାନ୍ତ ପ୍ରାନ୍ତରୁ ପୁଣି ଜାତୀୟ ସ୍ତର ପର୍ଯ୍ୟନ୍ତ ଉନ୍ନୀତ ହେଲେ। ଆଉ ତାଙ୍କର ଯେଉଁ ପ୍ରକଳ୍ପ ପ୍ରସ୍ତୁତ କରିଥିଲେ, ସଫଳତାର ସହିତ ସେଇଠି ଉପସ୍ଥାପନ କଲେ। ଆଉ ସେଠାକାର ଯେଉଁ ଜଜ୍ ମାନେ ଥିଲେ, ସେମାନେ ମଧ୍ୟ ଏଇ ପ୍ରକଳ୍ପର ବହୁତ ପ୍ରଶଂସା କରିଛନ୍ତି। ଏବଂ ମୁଁ ତାଙ୍କର ଭବିଷ୍ୟତ ଜୀବନ ମୁଁ ଚାହୁଁଛି ସେ ଭଲ ବୈଜ୍ଞାନିକଟିଏ ହୁଅନ୍ତୁ ଆଉ ଏଇ ଯେଉଁ ସାଧନା ଅଛି, ଏଇ ସାଧନାକୁ ସେ ବଜାୟ ରଖନ୍ତୁ।
ଜାଣିକି ବହୁତ ଖୁସି ଲାଗୁଛି କି ଆମ ବିଦ୍ୟାଳୟରୁ ଆମ ଭାଇ ସ୍ମୃତି ଭାଇ ବହୁତ ସୁନ୍ଦର ତାଙ୍କ ପ୍ରକଳ୍ପ ପ୍ରଦର୍ଶିତ କରିଥିଲେ। ଆମେ ସମସ୍ତେ ଜାଣିଛନ୍ତି କି ଯେ ଡାଇବେଟିସ୍ ଆଜିକାଲି ସମସ୍ତଙ୍କ ପାଖରେ ପହଞ୍ଚି ଯାଇଛି, ଯେମିତି ମୋବାଇଲ ପହଞ୍ଚି ଯାଇଛି, ତ ଠିକ ସେମିତି ଡାଇବେଟିସ୍ ସମସ୍ତଙ୍କ ପାଖରେ ଅଛି। ତ ଏହାର କିପରି ଭାବରେ ଆମେ ଆମର ଖାଦ୍ୟାଭ୍ୟାସ କରି ବା ତାକୁ କିପରି ଆମେ ତାକୁ ମୂଳ ଉତ୍ପନ୍ନ ତ କରିପାରିବାନି, କିନ୍ତୁ ତାକୁ କେମିତି ଆମେ କଣ୍ଟ୍ରୋଲରେ ଆଣିପାରିବା, ସେ ପାଇଁ ବୋଲି ଭାଇ ସୁନ୍ଦର ପ୍ରକଳ୍ପଟି ପ୍ରଦର୍ଶିତ କରିଥିଲେ। ଏହା ଜାଣିକି ଆହୁରି ବି ଖୁସି ଲାଗିଲା କି ସେଠାରେ ଥିବା ଜଜ୍ ମାନେ ଯୋଉ ଥିଲେ, ସେମାନଙ୍କର ସେ ଉଚ୍ଚ କୋଟିର ପ୍ରଶଂସା ମଧ୍ୟ ପାଇଥିଲେ ସେ। ଆଉ ତାଙ୍କର ଦୀର୍ଘାୟୁ ଆଉ ସେ ଏହି ବିଜ୍ଞାନ କ୍ଷେତ୍ରରେ ଆହୁରି ବି ଆଗକୁ ଯାଆନ୍ତୁ ବୋଲି ଆମ ସମସ୍ତ ଗୁରୁଜୀ ଗୁରୁମାଙ୍କ ଠାରୁ ତାଙ୍କୁ।
ଏହି ପ୍ରକଳ୍ପଟିକୁ ଗାଇଡ କରିଥିଲେ ଗୁରୁମା ଶ୍ରଦ୍ଧାମୟୀ ପାଢୀ। AK14 TV reporting, ପାରଳାଖେମୁଣ୍ଡି।